ବାଟ ବଣା।
ହଁ।
ଆଉ ମୁଁ ସବୁଆଡ଼େ ଯାଏ, ସିଆଡ଼େ କରିଦିଏ କଣା।
ଆଚ୍ଛା। ଆରେ ଫେଡ଼ା, ହଠାତ୍ ଏଠାରେ ଆସିଛୁ କାହିଁକି?
ଆଜ୍ଞା। ଆଜ୍ଞା, କଥା କଣ କି, ଯାଇଥିଲି ଟିକେ ଗଙ୍ଗା ନଦୀ କଳକୁ।
କଥା କଣ? ହଁ, ଯାଇଥିଲୁ ଗଙ୍ଗା ନଦୀ ତୀରେ, ତାପରେ କଣ ହେଲା?
ଗଙ୍ଗା ନଦୀ କଳରେ ଯାଉ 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 ଆଗ ଦେଖିଲି ଆଉ।
ଆଚ୍ଛା। ଆରେ କଣ ଦେଖିଲୁ? ଆରେ କଣ ଦେଖିଲୁ ଫେଡ଼ା?
ଏଇ ସୁନ୍ଦର ଫୁଲ,
ହଁ, ସୁନ୍ଦର ଫୁଲ,
କି ବାସ୍ନା ଆଜ୍ଞା।
ବାସ୍ନା। ଆରେ ସୁନ୍ଦର ଫୁଲ ବାସ୍ନା ମାନେଟା ମୁଁ କିଛି ବୁଝେଇ ପାରୁନି ଫେଡ଼ା।
ଆଜ୍ଞା, କଣ ବୁଝିପାରୁନାହାନ୍ତି ଆଜ୍ଞା? କଣ
ଆରେ କଣ ଫେଡ଼ା, କଣ?
ଆଜ୍ଞା?
ହଁ।
ନାଲି ନାଲି ଶାଢୀ ପିନ୍ଧି ଦୁଇଟି ଯୁବତୀ ଗଙ୍ଗା ଜଳରେ ପଶି କେଳି କରୁଛନ୍ତି
ଆଚ୍ଛା। ଫେଡ଼ା, ଦୁଇଟି ସୁନ୍ଦରୀ ନାରୀ ସେ ଗଙ୍ଗା ଜଳରେ ଜଳ କ୍ରୀଡ଼ା କରୁଛନ୍ତି ନା?
ଆଜ୍ଞା। ଆଜ୍ଞା।
ତ ତାହେଲେ ତାଙ୍କୁ ଦେଖି
ଆଜ୍ଞା, ଦେଖିଛି, ଦେଖିଲି ଯେ ମୋ ଲୋଭ ଛାଡ଼ିଲାନି ଆଜ୍ଞା।
ଫେଡ଼ା।
ଆଉ ଭାବିଲି ଲାଗି ମହାପୁରୁକୁ ଜଣେଇଦେବି କଥାଟା, ଆଉ ମହାପୁରୁଷ ହଟ୍ଟା କରିବେ।
ଆଚ୍ଛା। ଆରେ ଫେଡ଼ା, ଚାଲ ଯିବା ସେହି ଗଙ୍ଗା ନଦୀ ତୀରେ, ଆଉ ଦେଖିବ ସେ ସୁନ୍ଦର ଫୁଲ।
ଆଜ୍ଞା, ଯିବା ଯେ।
ହଁ। ଆଉ ଯେ।